ମାଲକାନଗିରିରେ ମହିଳାଙ୍କୁ ଗଣଦୁଷ୍କର୍ମ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାମ କରୁଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ମହିଳା। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଦୋଷୀଙ୍କୁ ଦଣ୍ଡ ପାଇଁ ଦାବି ହୋଇଛି। ସେପଟେ କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ଏହି ସମ୍ପର୍କରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ପ୍ରେସମିଟ୍ ଡକାଇଛନ୍ତି।
କିନ୍ତୁ ସମସ୍ତ ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣ ଗୋଟିଏ କଥା ଆଙ୍ଗୁଳି ଦେଖାଉଛି ଯେ ଅତ୍ୟନ୍ତ ଅମାନବିକ ଭାବରେ ଯେ ଅଭିଯୋଗ ଆସୁଛି କି ତାଙ୍କ ଗଣବଳାତ୍କାର କରାଯାଇଛି ଆଉ ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ଉପରେ ପ୍ରଶ୍ନବାଚୀ ଏଇଥିପାଇଁ ଯେ ପୋଲିସ କ୍ୟାଣ୍ଟିନରେ କାର୍ଯ୍ୟ କରୁଥିବା ମହିଳାଙ୍କ ସହିତ ଏଭଳି ଅକଥନୀୟ ଅତ୍ୟାଚାର କରାଯାଏ, ହତ୍ୟାର ଅଭିଯୋଗ ଆସୁଛି। ମାସେ ବିତିଗଲା, ଜିଲ୍ଲା ପୋଲିସ ପ୍ରଶାସନ ପୋଷ୍ଟମର୍ଟମ ରିପୋର୍ଟଟିଏ ଦେଇପାରିଲା ନାହିଁ, କାହାକୁ ବି ହିରାସତରେ ନେଇପାରିଲା ନାହିଁ। ଏହା ଦର୍ଶାଉଛି ଯେ ଓଡ଼ିଶାର ପାରିବା ପଣିଆର 56 ଇଞ୍ଚର ଛାତି ଦେଖାଉଥିବା ପୋଲିସ ଯେଭଳି ଭାବେ ଅନ୍ୟ କାରଣରେ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ଦେଖାଏ, ଏ ଜାଗାରେ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟଟିଏ ଦେଲା ନାହିଁ। କାହାକୁ ଲୁଚଉଛି? ଏ ଘଟଣାକୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ। ଏ ସାମ୍ବାଦିକ ସମ୍ମିଳନୀରେ ଆମ ସହିତ ରହିଛନ୍ତି ପ୍ରଦୀପ ମାଝୀ, ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି, ପୂର୍ବତନ ସାଂସଦ। ଏ ଘଟଣାକୁ ଯିଏ ପୁରାପୁରି ଲଗାତାର ଭାବେ ଗ୍ରାଉଣ୍ଡ ଜିରୋରୁ ଏଯାବତ ସଂଘର୍ଷ କରୁଛନ୍ତି ନ୍ୟାୟ ମିଳିବା ପାଇଁ, ଚନ୍ଦ୍ରମା ଆଉ ତା ପରିବାରକୁ ନ୍ୟାୟ ମିଳିବା ପାଇଁ। ଆମ ସହିତ ରହିଛନ୍ତି ଶୁଭଶ୍ରୀ ପଣ୍ଡା, କଂଗ୍ରେସର ନେତ୍ରୀ, ମୁଖପାତ୍ର, ରଶ୍ମି ମହାପାତ୍ର, ଭୁବନେଶ୍ୱର ଜିଲ୍ଲାର ସଭାପତି। ଆଉ ଆମ ସହିତ ରହିଛନ୍ତି ଯେ ଚନ୍ଦ୍ରମା ଭୂଇଁଆ, ଯିଏ ଆଦିବାସୀ ମହିଳା, ତାଙ୍କର ପତି ବା ତାଙ୍କର ସ୍ୱାମୀ ଆମ ସହିତ ରହିଛନ୍ତି ବୁଦ୍ରା ଗୌଡ଼। ସିଏ ଆପଣଙ୍କ ସାମ୍ନାରେ ମଧ୍ୟ କ'ଣ ହେଇଛି ଘଟଣାଟି କହିବେ। ଏକଦମ ସଂକ୍ଷେପରେ ଦୁଇ ଲାଇନ୍ ଆପଣଙ୍କୁ ଖାଲି ଚେତାଇ ଦେବାକୁ ଚାହୁଁଛି। ଯୋଉ ଯୋଉ ଜାଗାରେ ନବୀନ ବାବୁଙ୍କ ସରକାର ପୋଲିସ ବିରୋଧରେ ଆସିଛି ଅତ୍ୟାଚାର, ମହିଳାଙ୍କ ବିରୋଧରେ କିଛି ନା କିଛି ଏଇଭଳି ଦୁଷ୍କର୍ମ ଅଭିଯୋଗ ଆସିଛି, କୌଣସି ଗୋଟିଏ ଘଟଣାରେ ରାଜ୍ୟ ସରକାର ଏଯାବତ ଏହାର ତଦନ୍ତ ଠିକଠାକ କରିନାହାନ୍ତି, କାର୍ଯ୍ୟାନୁଷ୍ଠାନ ଦୂରର କଥା। ଇତିଶ୍ରୀ ପ୍ରଧାନ ରାୟଗଡ଼ା କଥା ଆପଣ ଦେଖିଲେ, ସୁସ୍ମିତା ଛାତି କୁନ୍ଦୁଲିର କଥା ଦେଖିଲେ, ଫରେନ୍ସିକ ନାଁରେ କିଭଳି ଭାବେ ଖେଳିଲେ। ଯାଜପୁର ଧର୍ମଶାଳାର ସ୍ମିତାରାଣୀ ବିଶ୍ୱାଳ ଘଟଣା ଆପଣ ଦେଖିଲେ, ପୋଲିସ ନିଜେ ସାମ୍ନାକୁ ଆସି ଗୋଟେ କାହାଣୀ ରଚନା କଲା ଆଉ ଅଭିଯୁକ୍ତ ଖସେଇ ଦେବା ପାଇଁ ସମ୍ପୂର୍ଣ୍ଣ ବାଟ ତିଆରି କରିଦେଲା, ଯିଏକି କୋର୍ଟ କଚେରୀରେ ଖସି ଯାଇପାରିବେ। ମନୀଷା ମଲ୍ଲିକ ତା ପରବର୍ତ୍ତୀ ସମୟରେ ଯାଜପୁରରେ ଯିଏକି ଅଭିଯୋଗ ଆଣିଲେ କି ପୋଲିସ ତାଙ୍କୁ ଉଠେଇ ନେଇକି, ଜଣେ ନାବାଳିକ ଝିଅ, ଯେ ପୋଲିସ ତାଙ୍କ ସହିତ ଦୁଷ୍କର୍ମ କରିଥିବ, ଯାବତ କିଛି ହେଲା ନାହିଁ। ହେମଲତା ପ୍ରେରିତାଙ୍କ ଖବର ଆପଣ ମଧ୍ୟ କରିଥିବେ, ଯେ କି ନବରଙ୍ଗପୁର ଗୁମୁଣ୍ଡୁଳିରେ ହତ୍ୟା ମଧ୍ୟ କରାଗଲା ଦୁଷ୍କର୍ମ, ଏବା ଯାବତ ପୋଲିସ କିଛି କଲା ନାହିଁ। ତେଣୁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ସରକାରଙ୍କୁ ଆମେ ଏତିକି ମାତ୍ର କହିବାକୁ ଚାହୁଁଛୁ କି ଆପଣ ଏହାକୁ ପୋଲିସ ଷ୍ଟେଟ୍ କରିକି ବେଶୀ ଦିନ ରଖିପାରିବେ ନାହିଁ। This is a people state. ଏ ଘଟଣାକୁ ପ୍ରଦେଶ କଂଗ୍ରେସ ଆଗକୁ ନେବ ଆଉ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବ। ପ୍ରଦୀପ ମାଝୀ ଆମ ସହିତ। ପ୍ରଦୀପ ମାଝୀ ଏ ସମ୍ପର୍କରେ ଇନ୍ ଡିଟେଲ କ'ଣ ହେଇଛି କ'ଣ ନାହିଁ, ସେ ପୁରା ସେ ଜାଗାକୁ ଯାଇଛନ୍ତି, ଲଗାତାର ଏ କାମରେ ଲାଗିଛନ୍ତି ଯେ କିଭଳି ଭାବେ ପୋଲିସ ଧମକ ଚମକ ଦେଇକି ପୁରା ଘଟଣାଟାକୁ ରଫାଦଫା କରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ପ୍ରଦୀପ ମାଝୀ, ଶୁଭଶ୍ରୀ ପଣ୍ଡା ମଧ୍ୟ ଏଇ ଜାଗାରେ ବହୁତ ଜୋର ଯେତେବେଳେ କଥା ଉଠିଥିଲା ସେ ସମୟରେ ଅଛନ୍ତି, ଆଉ ତାଙ୍କ ପତି ଯିଏକି ପୋଲିସର ସମସ୍ତ ଧମକ ଚମକ ସତ୍ତ୍ୱେ ନ୍ୟାୟ ପାଇଁ ଏପର୍ଯ୍ୟନ୍ତ ଲଢୁଛନ୍ତି। ପ୍ରଦୀପ ମାଝୀ।
ମହିଳା ଉତ୍ପୀଡ଼ନ ଏବଂ ଶୋଷଣ ବିରୁଦ୍ଧରେ ଯେଉଁ ଆମର ସଂଗ୍ରାମ ଚାଲିଛି, ସାମ୍ବାଦିକ ସମ୍ମିଳନୀରେ।